Bapuji Nagar unit 2 market building, Ashoknagar, ସବୁଠି ସମାନ ଚିତ୍ର। ଅଳିଆ, ଅଳିଆ ଆଉ ଖାଲି ଅଳିଆ। ରାସ୍ତା ଉପରେ ହେଉ ବା କଲୋନୀ କିମ୍ବା ମାର୍କେଟ କମ୍ପ୍ଲେକ୍ସ ସାମ୍ନା, ସବୁଠି କୁଢ଼ କୁଢ଼ ଅଳିଆ। ଦୁର୍ଗନ୍ଧରେ ଫାଟି ପଡ଼ୁଛି ପୁରା ଅଞ୍ଚଳ। ଗତକାଲିଠୁ 53ଟି ୱାର୍ଡର ସଫେଇ କର୍ମଚାରୀଙ୍କ ଝାଡୁ ବର୍ଜନ ଆନ୍ଦୋଳନର ଫଳସ୍ୱରୂପ ଇଏ ସ୍ମାର୍ଟ ସିଟି ରାଜଧାନୀର ଦୃଶ୍ୟ। ସବୁଠି ଅଳିଆର ପାହାଡ଼ ଆଉ ଦୁର୍ଗନ୍ଧରେ ପେଶି ହେଉଛନ୍ତି ସାଧାରଣ ଜନତା।
ଆଜ୍ଞା, ଅଳିଆ ପଡ଼ିଲା ବେଳକୁ ଆମେ ଘର ଭିତରକୁ ଏଣ୍ଟ୍ରାନ୍ସ କରିପାରୁନୁ। ଗୋଟେ ଗାଡ଼ି ବାହାରିଲା ବେଳକୁ ଗାଡ଼ିଟା ଥରେ ପଡ଼ିଗଲେ, ମୋ ହଜବେଣ୍ଡ ଥରେ ପଡ଼ିଗଲେ। ଏତେ ଗୁଡ଼ିଏ ଅଳିଆ ତା ଭିତରେ ଯେଉଁ ଏମାନେ ଲେମ୍ବୁ ଫେମ୍ବୁ ସବୁ ପକେଇଛନ୍ତି, ତେଣୁ ଖସି ପଡ଼ୁଛି। ତ ଆମେ 3-4 ଥର ତାଙ୍କୁ କହିଲୁଣି, ଡେଲି ମୁଁ ଠିଆ ହେଇକି ବି କହୁଛି ଯେ ନେଇଯାଆନ୍ତୁ, ନା ଏଟା ଆମ କାମ ନୁହେଁ।
ଆମେ କ'ଣ କର୍ମଚାରୀ ନୁହଁ? ଆମେ କ'ଣ କରୋନା ସମୟରେ କାମ କରୁନଥିଲୁ? ଆଶା ଅଙ୍ଗନବାଡ଼ିଙ୍କର ତାଙ୍କୁ ଉପସ୍ଥିତ କରାଗଲା, ତାଙ୍କୁ ସ୍ଥାୟୀ କରାଗଲା, ତାଙ୍କ ଦୁଃଖ ବୁଝାଗଲା। ଆମେ କ'ଣ ତାଙ୍କ ପିଲା ନୁହଁ? ଆମେ କ'ଣ ଦେଶ ସେବା କରୁନଥିଲୁ? ଆମେ ରାଜଧାନୀ କି ରାଜରାସ୍ତାକୁ ସଫାସୁତୁରା ରଖିଛୁ ବୋଲି ଆଜି ଚକଚକିଆ ରାସ୍ତାରେ ଏମଏଲଏ, ମନ୍ତ୍ରୀ, ନେତା ସବୁ ବାହାରେ ବୁଲୁଛନ୍ତି, କିନ୍ତୁ ସେ ଅଳିଆ ଆବର୍ଜନାରେ ଆମେ ଘାଣ୍ଟି ହେଉଛୁ। ସେହିପରି ଆମ ଦୁଃଖଟା ଆଗ ବୁଝିବା କଥା।
ସେପଟେ ଏହି ଚିତ୍ର ସଫେଇ କର୍ମଚାରୀଙ୍କର। ଗତକାଲିର ଶାନ୍ତିପୂର୍ଣ୍ଣ ଧାରଣା ଆଜି ନେଇଛି ଉଗ୍ର ରୂପ। ଅଳିଆ ଠେଲା ଗାଡ଼ି, ହାତରେ ଝାଡୁ ଧରି ଶହ ଶହ ସଫେଇ କର୍ମଚାରୀ ରାଜମହଲରୁ ରାଲି କରି ପହଞ୍ଚିଥିଲେ ବିଏମସି ଅଫିସ ଆଗରେ। ଦୀର୍ଘ ସମୟର ବିକ୍ଷୋଭ ଏବଂ ନାରାବାଜି ପରେ ଉଭୟ ମେୟର ଏବଂ କମିଶନରଙ୍କ ସହ ଆଲୋଚନା ହୋଇଥିଲା। ତେବେ ସଫେଇ କର୍ମଚାରୀଙ୍କ ଦରମା ବୃଦ୍ଧି ନେଇ 3 ଦିନ ଏବଂ ଅଳିଆ ପୃଥକୀକରଣ ବନ୍ଦ କରିବାକୁ 15 ଦିନର ସମୟ ମାଗିଛି ବିଏମସି। ସେପଟେ କିନ୍ତୁ ଲିଖିତ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି କହିଛନ୍ତି ସଫେଇ କର୍ମଚାରୀ।
ପ୍ରଥମ କଥା, ଆମେ ତାଙ୍କଠାରୁ 15 ଦିନ ଟାଇମ୍ ନେଇଛୁ ଅଲ୍ଟରନେଟିଭ୍ ଚିନ୍ତା କରିବା ପାଇଁ, ଯେଉଁ ସେଗ୍ରିଗେଟ୍ ବ୍ୟବସ୍ଥା କରିବା ପାଇଁ। ଆମେ ନିଶ୍ଚିତ ଭାବରେ 15 ଦିନ ପରେ, 15 ଦିନ ଭିତରେ ଆମେ ଅଲ୍ଟରନେଟିଭ୍ ବ୍ୟବସ୍ଥା କରିଦେବୁ। ସରକାର ତାଙ୍କ ଦୁଃଖ ଶୁଣିଛନ୍ତି। ସରକାର 3 ଦିନ ଭିତରେ ବର୍ଦ୍ଧିତ ଦରମା ଡିକ୍ଲେୟାର କରିବାକୁ ଯାଉଛନ୍ତି। ନିଶ୍ଚିତ ଭାବରେ ଆଜି ଖୁସି ହେଇକି ଯାଉଛନ୍ତି। ସେମାନେ କାମ କରିବେ। ଏ ସହର ତାଙ୍କର। ଏ ସହର ଆଜି ଯେଉଁଠି ପହଞ୍ଚିଛି, ସେମାନଙ୍କର ବହୁତ ବଡ଼ ଅବଦାନ ରହିଛି।
ମେୟର କହିଲେ 15 ଦିନ ସମୟ ନେଲେ ସେଗ୍ରିଗେସନ୍ ବିଷୟରେ ମାନେ ଭାବିକି କହିବେ। ଆଜ୍ଞା, କାଲି ଆଲୋଚନା କରି କହିଥିଲେ ଯେ ଆଜିଠାରୁ ସେଗ୍ରିଗେସନ୍ ବନ୍ଦ ବୋଲି। ଆପଣ ଏଇଠୁ ଜାଣୁଥିବେ ଯେ କେଉଁ ଭଳିଆ ମିଥ୍ୟା ପ୍ରତିଶୋଧ ମିଳୁଛି ଆମମାନଙ୍କୁ। ସେଗୁଡ଼ାକୁ ଗ୍ରହଣ କରିବୁନି ତାଙ୍କ କଥାକୁ। ଆମର ଯେଉଁଦିନ ରାଜ୍ୟ ସରକାର ଡିକ୍ଲେୟାର କରିବେ, ସେଇ ଦିନଠାରୁ କାର୍ଯ୍ୟ ଆମେ କରିବୁ। ଯେପର୍ଯ୍ୟନ୍ତ ଡିକ୍ଲେୟାର ନ ହେଇଛି, ଝାଡ଼ୁ ଟଲିରେ ଅଳିଆ ଉଠିବ ନାହିଁ ନା ଝାଡ଼ୁ ମରା ହେବ ନାହିଁ। ଏଣିକି ରାଜଧାନୀ ଯାହା ବି ହେବ, ଲୋକ ଯେଉଁ ସମ୍ମୁଖୀନରେ ଅବସ୍ଥାରେ ସାଧାରଣ ଲୋକ ରହିବେ, ସେଥିପାଇଁ ସରକାର ମାନେ ଦାୟୀ ରହିବେ। ଦରମା ଡିକ୍ଲେୟାର କରିବେ, ପର୍ଯ୍ୟନ୍ତ ଡିକ୍ଲେୟାର ନ ହେଇଛି ଆମେ ମିଥ୍ୟା ପ୍ରତିଶୋଧକୁ ଏକଦମ ବିଶ୍ୱାସ କରିବୁ ନାହିଁ।
ବିଏମସି ଓ ସଫେଇ କର୍ମଚାରୀଙ୍କ ମଧ୍ୟରେ ଚାଲିଥିବା ଛକାପଞ୍ଝା ଭିତରେ ହଇରାଣ ସାଧାରଣ ଜନତା। ସେପଟେ 54 ନମ୍ବର ୱାର୍ଡରେ କର୍ପୋରେଟର ନିଜେ ହାତରେ ଝାଡୁ ଧରି କରିଛନ୍ତି ୱାର୍ଡର ସଫେଇ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।